ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ସାଙ୍ଗମାନେ? ଆଶା କରୁଛେ ଭଲ ଥିବେ ଆପଣମାନେ। ଆମେ ବି ଭଲ ଅଛୁ। ଆଉ ଆଜି ମୁଇଁ ସକାଳୁ ସକାଳୁ ଭିଡ଼ିଓ ସିଡ଼ିଓ ନାଇଁ ବନେଇ, ତ ଆଜି ମୁଇଁ ବ୍ଲଗିଂ ଷ୍ଟାର୍ଟ କରୁଛେ ମୁଇଁ ବେଲବୁଡ଼ୁ। ମାନେ ସମସ୍ତଙ୍କୁ ଗୁଡ୍ ଇଭିନିଂ। ବେଲବୁଡ଼ା ଟାଇମ୍ ହେଇଗଲାନ, ଆଉ ଦିନ ବେଲା ନାଇଁ ବନେଇ ଆଜକା ଭିଡ଼ିଓ ମୁଇଁ। ତ ଆଜ ଭାବୁଛେ ମୁଇଁ ଆପଣମାନଙ୍କୁ କପଡ଼ା କଟିଂ ବତାମି, ଆଉ ତ କେନ୍ତା ମୁଇଁ କପଡ଼ା କଟିଂ କରସି, ଆଉ ଘାଏ ଦୁଇ ଘାଏ ତ କାଟି କାଟି କରି ଦେଖେଇଛେଁ ବି, କେତେଟା ଭିଡ଼ିଓ ମଝିରେ ବି ଦେଖେଇଥିଲି। ତ କିଏ ସବୁ ଦେଖସନ୍ କି ନା ଦେଖସନ୍, ସେଟା ପୁରୁଣା ଭିଡ଼ିଓ କହ। ତ ବହୁତ ଜଣ କହିଥିଲେ କି କପଡ଼ା କଟିଂ ବତାବ କହିକରି। ତ ଆଜି ମୁଇଁ କପଡ଼ା କାଟମି, ବ୍ଲାଉଜ୍ କପଡ଼ା, ଆଉ ଦେଖାମି ଆପଣମାନଙ୍କୁ ମୁଇଁ କେନ୍ତା କାଟସିଟା। ଯଦି କିଛି ଭୁଲ ହଉଛେ ତ ଆପଣମାନେ ବତାବେ। ବହୁତ ବଢ଼ିଆ ଲାଗ୍ସି, ମାନେ କି ଯେନ୍ମାନେ ଟେଲର୍ କହ ତ ଯେନ୍ମାନେ ସିଲଉଛନ୍ ସେମାନେ ହିଁ ଜାନିପାରବେ। କାହିଁ ବେଲେ ଟେଲର୍ ତ ମୁଇଁ ନୁହେଁ, ବାକି କାମ ଚଲୋ ଯେନ୍ତା କାମ, ମାନେ କି କାହାର ଲାଗି ସିଲ ନା ସିଲ, ନିଜର ଲାଗି ସିଲାଲେ ହେଲା ବୋଲସି ମୁଇଁ। ତ ଏନ୍ତା ମିଲି ଯାଏସି, କିଏ କିଏ ଆନସନ୍ ଆସର ପାସର ମାନେ ସିଲେଇ ନେସି ମୁଇଁ। ଆଉ ବାକି ଏନ୍ତା ଡିଜାଇନ୍ ଫିଜାଇନ୍ ବି ବେଶୀ କରି ତ ନାଇଁ କରେ ମୁଇଁ, ବେଶୀ କରି ସିମ୍ପଲ୍ ହିଁ ସିଲାସି। ଏନ୍ତା ଟିକେ ଅଛି ଡିଜାଇନ୍ ବନେଇ ନେସି ବି, ଡିଜାଇନ୍ ବି ସିଲାସି ଆଉ ସିମ୍ପଲ୍ ବି। ତ ଏମିତି କରସି। ଆଉ ୟୁଟ୍ୟୁବ୍ର ଭିଡ଼ିଓ, ଛୁଆମାନଙ୍କର ପଢ଼ା ଲେଖା ସବୁ ବୁତା କାମରେ ସିଲେଇରେ ବେଶୀ ଟାଇମ୍ ନା ମିଲବାର୍, ତ ରାତିର୍ ବେଲେ ହିଁ କରସି ମୁଇଁ। ତ ସେଥିର୍ଲାଗି ଆଜି ମୁଇଁ କପଡ଼ା କଟିଂ ଆପଣମାନଙ୍କୁ ମୁଇଁ ଦେଖାବାର୍ ଲାଗି ଯାଉଛେଁ, ଆଉ କେନ୍ତା କରୁଛେ କାଣା ଯେ ଆପଣମାନଙ୍କୁ ଚାଲନ୍ ଦେଖାମି। ଆଉ ସେଟା ମୋର୍ ବ୍ଲାଉଜ୍ ନୁହେଁ, ଦୁସରା ଲୋକରେ ଜଣେ ଦେଇଛନ୍ ସିଲାବାର୍ ଲାଗି, ତ ତାକର୍ ବ୍ଲାଉଜ୍। ତ ଆଜି ମୁଇଁ କାଟୁଛେଁ, ତ ସେଥିର୍ଲାଗି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରବାର୍ ଲାଗି ଚାହୁଁଛେଁ, ଆଉ କେନ୍ତା କାଣା ଆପଣମାନଙ୍କୁ ମୁଇଁ ସବୁ ଦେଖାମି। ଯେନ୍ମାନେ ନା ଜାନିପାରବେ ଫେର୍ ମୋତେ କହିବେ ଯେ ମୁଇଁ ଦୁସରା ଟାଇପ୍ର ଆପଣମାନଙ୍କୁ ମୁଇଁ ବତାମି।
ତ ଦେଖୁନ୍, ଉପରେ ଯେନ୍ ପଟ୍ଟି ଅଛି ଏଟା ବ୍ଲାଉଜ୍ ଥିରେ ଏଟା ରଖିଦେଲି। ଆଉ ଏଇଟା ଗୋଟେ ବ୍ଲାଉଜ୍ ଦେଇଛନ୍, ଯେନ୍ଟା ନାପରେ ସେ ବ୍ଲାଉଜ୍ ନାପରେ କାଟବାର ଅଛି। ତ ଏଟା ଦେଖୁନ୍, ଅସ୍ତର କପଡ଼ା ରଖିନେଲି। ଆଉ ଏଇଟା ଗୋଟେ ବ୍ଲାଉଜ୍ କପଡ଼ା ଏ, ଆଉ ଲାଲ କଲର୍ରେ ମସ୍ତ ପୁରା ରକ୍ କରୁଛି ସଫେଦ ଟାଇସ୍ ଥି। ତ ସେଥିର୍ଲାଗି ଏଠାନେ କାଟଲେ ଭଲ୍ ହେବା ବୋଲସି, ଆଉ ତଲେ ହିଁ ତ କାଟସି ମୁଇଁ କହ। ତ ଦେଖୁନ୍, ବ୍ଲାଉଜ୍ କପଡ଼ା ଦେଇକରି ତାର୍ ଉପରେ ଅସ୍ତର କପଡ଼ାକେ ଦେଇଦେଲା, ଆଉ ଏଇଟା ଦେଇକରି କିନି ତାର୍ ପରେ ଫିର୍ ମୁଡ଼ିଦେମି ସେଟାକେ। ତ ଦେଖୁନ୍, ଏନ୍ତା କରି ମୁଡ଼ିଦେଲି। ଆଉ ଇନେଲେ ଫିର୍ ନପାଜୁଖା କର୍ମା, କେତେ କେତେ ନାପୁଛେ କାଣାଟା ଆପଣମାନଙ୍କୁ ବତଉଛେ ମୁଇଁ। ତ ଦେଖୁନ୍, ଚଉଡ଼ାଇକେ ନେଇଛେ ମୁଇଁ 10, ଆଉ ସେଟା ଆସ୍ବା 20ରେ, ଆଉ 11 ନେଲେ ସେଟା ହେବା 22। ତ ଇଟା ଲମ୍ବାଇ ନଉଛେ ମୁଇଁ 14। ଚାହିଁବେ ତ ଆପଣମାନେ 13.5 ବି ନେଇପାରବେ, ତ 14 ନେଲେ ଠିକ୍ ହେସି। ଆଉ ଏଇଟା ଯେନ୍ ଡିଜାଇନ୍ କାଟ୍ମା ସେଟା ନେଇଛେ ମୁଇଁ 2 ଇଞ୍ଚ। ଫେର୍ ଏଇଟା ସୋଲ୍ଡରଲେ କଟା ହଉଛେ, ଏଇଟା ନେମା 2.5 ଇଞ୍ଚ। ସେ ହିସାବେ ବ୍ଲାଉଜ୍ ଯେନ୍ତା ଥିସି ସେ ହିସାବେ ହେନ୍ତା ନାପିକରି କରସି କହ ତ। ଯାହାର ସୋଲ୍ଡର ଯେନ୍ତା 2.5 ଅଛେ ତ ସେଟା 3ରେ ନେବେ। ତ ଏଇଟା ଦେଖୁନ୍, ବାହିକୁ ଟିକେ ଏଇଟା କାଟିଦେଲେ, ମୁଇଁ 6 ଇଞ୍ଚରେ ରଖଲି, ଆଉ ଏଟା 1 ଇଞ୍ଚ ଆଗକେ ବଢ଼େଇଦେଲି, ସେଟା ଗୋଲେଇ କରବାର୍ ଲାଗି ସୁବିଧା ହେସି। ତ ଏଟା ବାହି କଟା ହେଲା। ଆଉ ଯେନ୍ତା ଟିକେ ବଡ଼ଖା ବ୍ଲାଉଜ୍ କରବେ ତ ସେଟା ଯେନ୍ ମୁଇଁ 6ରେ ରଖିକରି କାଟଲେ ସେଟାକେ 7 କରବେ। ତ ଇ ବ୍ଲାଉଜ୍ର ସାଇଜ୍ ଏଇଟା ମୁଇଁ ବନଉଛେଁ 30 ନମ୍ବରର, 32 ନମ୍ବର ହିସାବେ ମୁଇଁ କାଟିଛେଁ, ଲେକିନ୍ ସେଟାକେ 30 ନମ୍ବର ଥି ମତେ ଆନବାର୍ ଅଛି ବ୍ଲାଉଜ୍କେ। ଆଉ ଏଇଟା ଦେଖୁନ୍, ଯେନ୍ ଡିଜାଇନ୍ ଲାଗି କାଟିଥିଲା ତ ସେଟା ଏମିତି ପହଲା ମୁଇଁ ଚୌକନ ଟାଇପ୍ କରିଦେଇଛେଁ, ଆଉ ଇଥି ହିଁ ଡିଜାଇନ୍ ବନସି, ଯେନ୍ତା କରବେ ହେନ୍ତା ଡିଜାଇନ୍ ଇ କଟିଂ ଥୁ ହିଁ ବନବା। ତ ବେଶୀ ଡିଜାଇନ୍ ଆହାଦେକା ନାଇଁ କାଟବାର୍, ମୁଇଁ ଏନ୍ତେ ଗୋଲ କରିକରି ରଖିଦଉଛେ। ବାକି ସେମାନେ ଯେନ୍ତା କହିବେ ହେ ଟାଇପ୍ର ଫିର୍ ମୁଇଁ କାଟିଦେମି। ତ ଦେଖୁନ୍, ଆହାଦେକା କାଟିଦେମା। ତ ଏନ୍ତା କରିକରି କାଟି ଦଉଛେ ମୁଇଁ। ଆଉ କଇଁଚିଟା ଟିକେ ଥୁଥା ଲେଖେ ହେଲାନ, ଏଟାକେ ଧାର କରାବାର୍ ଲାଗି ପଡ଼ବା। ଘାଏକ ଘାଏ ଧାର ବି କରାବାର୍ ଲାଗି ପଡ଼୍ସି କଇଁଚିକେ, କାଁ କରବ, ଏକ ତ ବହୁତ ବଡ଼ଖା ଥିସି ସେ କଇଁଚି। ତ ଦେଖୁନ୍, ହାତ ଏଟା ଗୋଲ କରିକରି ଏଟା କାଟିଦେମା। ଇନ ଚୌକନ କଲେ ଚୌକନ ହେବା, ଠିକଡ଼ି ଛାପ କଲେ ଠିକଡ଼ି ହେବା, ମାନେ ଫୁଲ୍ ଡିଜାଇନ୍ କଲେ ଫୁଲ୍ ହେବା, ଯେନ୍ତା କଲେ ହେନ୍ତା ହେବା। ଦେଖୁନ୍, ପାନ୍ ପତର୍ ଟାଇପ୍, ମାନେ ମାଠିଆ ଟାଇପ୍ର ହେଇଛି ସେଟା। ଆଉ ଇହାଦେକା କାଟ୍ମା ପଟ୍ଟି, ତଲେ ଯେନ୍ ପଟ୍ଟି ଲାଗ୍ସି, ମାନେ ପଛ୍ ଫାଲେ ନାଇଁ, ଆଗ୍ କୁତିକି ଯେନ୍ ତଲ୍ କୁତିକି ଯେନ୍ ପଟ୍ଟି ଲାଗ୍ସି, ତ ସେଟା କାଟ୍ମା। ତ 10ରେ କଲେ ବି ହେସି ଲମ୍ବାଇଟା, ତ ମୁଇଁ ବେଶୀ କରି 11 ଥି କରସି, ଲେକିନ୍ ଏଟା ଯେହେତୁ ଛୋଟ୍ ସାଇଜ୍ର କଟା ହଉଛି, ତ ମୁଇଁ 10.5ରେ ନେଇଯାଇଛେ। ତ ଏଇଟା 10ରେ କଲେ ବି ହେବା, 9ରେ କଲେ ବି ହେବା। ଆଉ ଏଇଟା ଇଆଡ଼କେ ନେଇଯିମା 3। ତ ଏଇଟା ବି ସେ ବ୍ଲାଉଜ୍ର ନାପ ଅନୁସାରୁ ହେଏ। ଆଉ ଏଇଟା 3.5 ନେଲି, ଆଉ ଆଡ଼କେ 3 ନେଲି। ତ ଏନ୍ତା ଟେଢ଼ା କରିକିରି ଚିହ୍ନା ଲଗେଇନେମା, ସେଟାକେ କାଟିନେମା। ତ ଯେନ୍ତା ଇଆଡ଼କେ 3 ନଉଛନ୍, ତ ସିଆଡ଼କେ 2.5 ନେବେ। ଇଆଡ଼କେ ଯେନ୍ତା ମୁଇଁ 3 ନେଲି, ତ ସିଆଡ଼େ 3.5 ନେଲି। ତ ସେ ହିସାବେ କାଟ୍ସି। ମାନେ ଯେହେନିଟା ବି କାଟୁଛୁ ନା, 1 ଇଞ୍ଚ ବେଶୀ ଥିବାର୍ କଥା, କାଏଁଯେ ବେଲେ ସେଟା ସିଲା ହେସି, ମୁଡ଼ା ହେସି। ତ 1 ଇଞ୍ଚ ବେଶୀ କାଟିଥିଲେ ସିଲବାର୍ ଲାଗି ସୁବିଧା ହେସି। ଆଉ ବରାବର କାଟିଥିବ, ଯେତ୍କି କେ ହେତ୍କି ଯଦି ସମାନ ଆମେ କାଟିନେଲା, ତ ପୁରା ସବୁଟା ଛୋଟ୍ ପଡ଼ିଯିବା, ଫିର୍ ବ୍ଲାଉଜଟା ଭଲ୍ ନାଇଁ ବନେ। ତ ଦେଖୁନ୍, ଏଇଟା ଫେର୍ ମୁଇଁ ଦସେଇ ଦେଲି ବ୍ଲାଉଜ୍ କପଡ଼ାକେ, ଆଉ ତାର୍ ଉପରେ ଦେଇଦେଲି ଅସ୍ତର। ତାର୍ ପରେ ତାହାକେ ମୁଡ଼ି ଦେମା। ଦେଖୁନ୍, ଏଟା ମୁଡ଼ି ଦେଲା, ଆଉ ଏଇଥିକିନି ନାପିଦେମା। ଇଟା ବାହି କାଟବାର୍ ଲାଗି ଇଟା ନଉଛେ ମୁଇଁ, 9.5ରେ ରଖ୍ମି। ତ ଇ ଜାଗାନେ ଆପଣମାନେ 8ରେ ବି ରଖିପାରବେ, 9ରେ ବି ରଖିପାରବେ। ମୁଇଁ 9.5ରେ ରଖ୍ସି, କାଏଁଯେ ବେଲେ ମତେ ସେ ପୁରା ଏନ୍ତା ଲମ୍ବା କରି ବାହିକେ ଲଗାବାର୍ ଥିସି। ଏନ୍ତା ଗୋଲ୍ କରି ଯେନ୍ ପଛେ ନାଇଁ ଲଗାସନ୍ କେ, ହେନ୍ତା ମୁଇଁ ନାଇଁ ଜାନେ। ତ ମୁଇଁ ଲମ୍ବ କରି ଲଗାସି, ଟିକେ କପଡ଼ା ମୋର୍ ବାଞ୍ଚିଥିସି ଭିତର୍ ସାଇଡ଼୍ରେ। କପଡ଼ା ବାଞ୍ଚିଥିଲେ କାଣା କି କାଲ୍କେ ଯଦି କିଏ, କାଣା କହେସନ୍ ଯେ ଛୋଟ୍ ବଡ଼୍ ହେଲା, ତ ସେମାନେ ହିଟେଇ କରି କରିପାରବେ। ତ ଦେଖୁନ୍, 4ରେ ଥିଲା ବ୍ଲାଉଜଟା, ମାନେ ତାର୍ ନପା ଜୁଖାଟା 4ରେ ଥିଲା, ତ ମୁଇଁ 4.5ରେ ନେଇଛେଁ। ଆଉ ଇଆଡ଼କେ ମୁଇଁ 2.5 ନେଇଛେଁ, ଇଆଡ଼କେ 4.5। ତ ଯେତେବେଲେ ଆମେ ସିଲମା, ସେଟା 4ରେ ଆସିଯିବା। ଆଉ ତାର୍ ବର୍ଡ଼ରଟା ବି ଟିକେ ମୋଟା ଟାଇପ୍ର ଅଛି, ତ ସେ ଟାଇପ୍ର ହିଁ କାଟବାର୍ ଲାଗି ପଡ଼୍ସି। ତ ଦେଖୁନ୍, ହାତକେ ବି କାଟିଦେଲି ବାହିକେ ଆଉ ରଖିଦେଲା। ଆଉ ଏବେ ଯେନ୍ ମୁଇଁ ନାପ ରଖିଛେ, ସେ ନାପ୍ରୁ ହିଁ ଏସ୍କେ କାଟ୍ମା। ତ ଏଇଟା ଦେଖୁନ୍, ଏନ୍ତା ମୁଇଁ ନାପ ରଖିଛେଁ। ତ ଏଇ ନାପ ଅନୁସାରୁ ଏନ୍ତା କରି କାଟିନେସି ମୁଇଁ। ଆଉ ଇଟା ନପା ଜୁଖା କରି କରି ହଲେ କାଟସନ୍ କିଏ କିଏ, ଯେନ୍ମାନେ ଟେଲର୍ ସେମାନଙ୍କୁ ତ ଅଭ୍ୟାସ ହେଲାନ ନା ସବୁବେଲେ କି କେନ୍ତା କାଟବାର୍ କାଣାଟା ଜାନି ପକାସନ୍। ଆଉ ବାକି ହମର୍ ମାନଙ୍କଟା କାଣା କି କେତେବେଲେ ଘାଏ ଲେଖା ସିଲାସୁଁ, ତ ଭୁଲେଇ ହେଇଯିବାର୍ କେ ହେସି। ତ ହେଟା କିନି ମୁଇଁ ବିହା କାର୍ଡ଼ରେ ଏନ୍ତା କାଟିକିରି ରଖିଛେଁ। ଆଉ ଯେନ୍ ଦିନେ ମୁଇଁ, ମାନେ ଯେନ୍ ଦିନ ମୁଇଁ ଶିଖ୍ଲିନ, ସେଇ ଦିନୁ ସେଟା ଅଛି। ଆଉ ପେପର୍ ଥି କରିନେଲେ କାଣା ହେସି, ଚିରି ଯାଏସି, ହଜି ଯାଏସି। ତ ସେଥିର୍ଲାଗି ବିହା କାର୍ଡ଼କେ ଏନ୍ତା ପୁଠା ମାନକେ କରିଦେଲେ ମୋଟା ବାଲା ଜିନିଷଟାକେ ନା, ସେଟା ହେନ୍ତେ କି ହେନ୍ତେ ଥିବା। ଆଉ ଯେତେବେଲେ କାଟୁଛ ରଖିନିଅ, ତାର୍ ପରେ ହେଇଗଲା। ତ ଏଇଟା ଯେନ୍ତା ଏଇଟା ମୁଇଁ 32 ସାଇଜ୍ରଟା କାଟୁଛେ କହ, ତ ଯେନ୍ତା ଆପଣମାନଙ୍କୁ 34 କି 36 କରବାର୍ ଅଛି, ତ ଏଥୁ ଟିକେ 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 ବଡ଼ଖା କରବାର୍ ଅଛି, ମାନେ ସାଇଜ୍ଟା ଟିକେ ବଡ଼ ହିସାବେ କାଟବାର୍ ଅଛି, ତ ବାସି ହେବା ହେଟା। ହେନ୍ତା କରସି ମୁଇଁ କହ, ଯେନ୍ତା 36 ନମ୍ବର ମୁଇଁ ବନାସି, ତ ଯେନ୍ତା ମୁଇଁ କାଟୁଛେ ଇହାଦେ ଇ ନାପ୍କେ, ତ ଇଟା କିନି ଟିକେ ବଡ଼ଖା କରିଦେସି, ମାନେ ଚଉଡ଼ା ଲମ୍ବାଇରେ ବି ଟିକେ ଲମ୍ବା ଆଉ ଚଉଡ଼ା। ତ ଦେଖୁନ୍, ଏନ୍ତା ଇ ଟାଇପ୍ର ନାପି ଜୁଖିକରି କାଟି ଦଉଛେ ମୁଇଁ। ତାପରେ ଠିକେ ଠିକ୍ ଆସିଯାଉଛି। ତ ଏଇଟା କଟିଂ ହେଇଗଲା। ତାରପରେ ଆପଣମାନଙ୍କୁ ମୁଇଁ ସିଲାବାଟା ଦେଖାମି, ଲେକିନ୍ ଆଜି ସିଲାବାଟା ଆଉ ନାଇଁ ଦେଖେ, କାଏଁଯେ ବେଲେ ବହୁତ ଲମ୍ବା ହେଇଯିବା ଭିଡ଼ିଓ। ଆଉ ଆଜି ମୁଇଁ ନାଇଁ ସିଲେ ବି, ଏତ୍କିରୁ ହିଁ ବନ୍ଦ ଏ କପଡ଼ା କଟାନୁ। ଆଉ ଏନ୍ତା ଧୀରେ ଧୀରେ କରି ମୋର୍ ସିଲେଇ ହେସି, ଫିର୍ ଘାଏରେ ନାଇଁ ହୁଏ, ଘାଏକ ଘାଏ ଘାଏକ ଘାଏ ମୁଇଁ ସିଲଉଥିସି। ତ ଆପଣମାନଙ୍କୁ ମୁଇଁ ପୁରା ବ୍ଲାଉଜ୍ ସିଲାଲା ଭିଡ଼ିଓ ହିଁ ଦେଖେଇନେମି। ଆଉ ଏନ୍ତା ଟିକେ ଟିକେ ନା ଦେଖେ, କେଚେର୍ କେଚେର୍ କେତେ କରୁଥିମି। ଏକା ସାଙ୍ଗେ ବ୍ଲାଉଜ୍ ମୁଇଁ କେନ୍ତା ସିଲାଲିଟା ମୂଲନୁ ଶେଷ ଯାକ ସିଲାଲା ଭିଡ଼ିଓ ଦେଖିନେମି। ଆପଣମାନଙ୍କୁ ଯେନ୍ତା ଏଇଟା ମୂଲରୁ ଶେଷ ଯାକ କପଡ଼ା କାଟଲାଟା ଦେଖାଲି, ହେନ୍ତା ଯେନ୍ତା ମୁଇଁ ସିଲଉଛେଁ ହେନ୍ତା ହିସାବେ ସେଟାକେ ମୂଲରୁ ଶେଷ ଯାକ ଦେଖେଇଦେମି।
ତ ଆପଣମାନେ ବି ବୁଝିପାରବେ ଆଉ ମୋତେ ବି ସୁବିଧା ହେବା। ଆଉ ଏସ୍ ଟିକେ ଦେଖାମି, କାଲ୍ ଟିକେ ଦେଖାମି, ପରଦିନେ ଟିକେ ଦେଖାମି, ହେନ୍ତା ଦେଖଉଥିଲେ ଆପଣମାନେ ବି ବିତବିତା ହେଇଯିବେ। ତ ସେଥିର୍ଲାଗି ତ ଦେଖୁନ୍, ସବୁ କପଡ଼ାକେ ଏନ୍ତା ଚଉତି କରି ରଖିଦଉଛେଁ। ତାର୍ ପଟି ସଟି ଯେନ୍ ଯେନ୍ଟା ଅଛି ସବୁକେ ତାହା ଥୋଇଦେମା, ବଢ଼ିଆ ସେ ଥିବା।
ତ ସାଙ୍ଗମାନେ, ଇହାଦେ ମୁଇଁ କପଡ଼ା କାଟି ପକାଲିନ ପୁରା, ଆଉ କାଟି କୁଟା କରି ଭିତରେ ରଖିଦେଇଛେଁ। ଆଉ ଯେବେ ମୁଇଁ ସିଲାମି ନା, ଆପଣମାନଙ୍କୁ ଦେଖାମି ମୁଇଁ ସିଲାବାରଟା। ଆଉ ତାହାକୁ ଟିକେ ପଚରାବାର୍ ଲାଗି ପଡ଼ବା, ମାନେ କପଡ଼ା ତ ଦେଇଛନ୍ ସେ ସିଲାବାର୍ ଲାଗି, ଲେକିନ୍ ଡିଜାଇନ୍ କରବାରେ କି ସିମ୍ପଲ୍ କରବାରେ ସେ ନା ବତେଇ, ବସ୍ ମୁଇଁ କାଟି ଦେଇଛେଁ। ଯଦି ଡିଜାଇନ୍ କରବାର୍ ହେବା ତ ସେଠି କାଟି କରି ଡିଜାଇନ୍ କର୍ମା। ତ ଆପଣମାନଙ୍କୁ ଦେଖାମି ମୁଇଁ ସିଲାଲା ବେଲେ କେନ୍ତା ସିଲଉଛେଁ ଯେ। ତ ଏଇଟା କାଟଲା କପଡ଼ା, ମାନେ ଖାଲି କାଟଲାଟା ଦେଖାଲି ଆପଣମାନଙ୍କୁ କପଡ଼ାକେ। ଏଇ ଟାଇପ୍ର କାଟ୍ସି। ଆଉ ସମକିରର୍ କାଟବାର ତରିକା ଅଲଗା ଅଲଗା ଥିସି, ସମସ୍ତେ ଅଲଗା ଅଲଗା କାଟସନ୍। କେନ୍ କେନ୍ ମାନେ ନାପିକରି କାଟି ନେସନ୍, କେନ୍ ମାନେ ଏନ୍ତା ରଖିକରି, ଯେନ୍ତା ମୁଇଁ ନାପ ରଖିଛେଁ ଆଉ ଲଗେଇ କରି ହିଁ କାଟିଦେସି। ତ ଏ ଟାଇପ୍ର କଲେ ସୁବିଧା ହେସି ମୋର୍ ହିସାବ ଥି। ଆଉ ସେ ନପା ଜୁଖାଟା ଟିକେ ହେତ୍କି ସୋର୍ ନା ହୁଏ ମୋର୍। ତ ମୁଇଁ ଯେନ୍ତା ଶିଖିଛେଁ ହେନ୍ତା କର୍ସି କହ ତ। ବାକି ମୁଇଁ ହେନ୍ତା ବରଷ ବରଷ ତ କେହେନି ନିକେ ଶିଖି ନା ଯାଇ। 15-20 ଦିନ, ମାନେ ଗୋଟେ ମାସ ଯାଇଥିଲେ ଶିଖି, ଆଉ ତାର୍ ପରେ ଆଉ ନାଇଁ ଯାଇ। ମସିନ୍ ଆନିକରି ଘରେ ସିଧା ମୁଇଁ ସିଲେଇ ବସିଛେଁ। ଧୀରେ ଧୀରେ କରି ହେବା ନ କେବେ ବି କହିକରି ହେନ୍ତା ଟାଇପ୍ର କରିକରି ମୁଇଁ ସିଲେଇଛେଁ। ଆମର୍ ଘରେ ଭଡ଼ା ବି ରହୁଥିଲେ, କଲେଜ ପଢ଼ଲା ଟୁକେଲ୍ ମାନେ ବେଲେ କି ସେମାନଙ୍କର ସେଥିରୁ ଗୋଟେ ଜଣେ ଥିଲେ, ଯିଏକି ସିଲେଇ ଫିଲେଇ ଟିକେ ଜାନୁଥିଲେ, ତ ସେ ମୋତେ ଶିଖେଇ ନେଲେ, ତ ଜାନି ପକାଲି। ତ କାହାରିଟା ସିଲ ନା ସିଲ, ନିଜରଟା ହେଲେ କମ୍ ସେ କମ୍ ସିଲେଇ ହଉଛେ, ତ ସେଥିର୍ଲାଗି ଭଲ୍ ଲାଗ୍ସି। କେତେ କେତେବେଲେ ଟାଇମ୍ ବାହାର କରିକରି ମୁଇଁ ସିଲେଇ ପକାସି। ଏନ୍ତା ରାତିର୍ ବେଲେ ବେଶୀ କରି ଟାଇମ୍ ମିଲ୍ସି, 11-12 ବଜେ, କାହିଁ ବେଲେ ସକାଳ ବେଲଟା ଯାଇକି ତ ସବୁବେଲେ ବୁତା କାମ ଲାଗିଛି କହ। ତ ସାଙ୍ଗମାନେ, ହେଇଗଲା, ଆପଣମାନଙ୍କୁ ସିଲାଲା ବେଲେ ଦେଖାମି। ଆଉ ଆପଣମାନଙ୍କୁ ମୁଇଁ ଦେଖଉଛେଁ କାଣା ଦଉଛେ ଟିଭିରେ ଯେ ମୁଇଁ ଦେଖୁଛେଁ, ଦେଖଉଛେଁ। ତ ଦେଖୁନ୍, 10:30 ହେଇଗଲାନ। 10:30 ହେଇଗଲାନ ଆହାଦେକା। ଆଉ ୟେ ହୈ ଚାହତେ ଷ୍ଟାର୍ଟ ହେଇଗଲାନ ଇହାଦେକା। ଏଇଟା ଅନୁପମା ଦଉଥିଲା, ଦେଖୁଥିଲି ମୁଇଁ। ଅନୁପମା ଦେଖି ଦେଖିକିରି ମୋର୍ ବ୍ଲାଉଜ୍ କପଡ଼ା କଟିଂ ହଉଥିଲା। ଆଉ ଷ୍ଟାର ପ୍ଲସ୍ର ରିସ୍ତା, ଅନୁପମା, ୟେ ହୈ ଚାହତେ, ୟେ ହୈ ମହବ୍ବତେ ଦଉଥିଲା ଗୋଟେ, ବହୁତ ବଢ଼ିଆ ଲାଗୁଥିଲା। ମାନେ ସେଟା ନା ଦେଖିଲେ ମୋତେ କାଣା କହେମି ଯେ, ରାତି ନା ଦେଖିଲେ ଆରେ ଦିନେ 9:30 କି ଯେତ୍କି ବେଲେ ଦିଏ ୟେ ହୈ ମହବ୍ବତେ ନା ଦେଖବାର୍ ଲାଗି ମୁଇଁ ଜୁଗିଥାଏ, ବହୁତ ହି ବଢ଼ିଆ ଲାଗ୍ସି। ତ ୟେ ହୈ ମହବ୍ବତେ ଖତମ୍ ହେଲା, ତାର୍ପରେ ୟେ ହୈ ଚାହତେ ଦଉଛେ, ସେଟା ବି ଦେଖ୍ସି ମୁଇଁ। ସକାଳ ବେଲେ ତ ଟାଇମ୍ ନା ମିଲବାର୍ ଦେଖବାର୍ ଲାଗି, ସେଥିର୍ଲାଗି ରାତି ଦେଖିକରି ଶୁଇସି, ଭଲ୍ ଲାଗ୍ସି। ତ ଏଇଟା ଦେଖ୍ସି, ଆଉ କୁମକୁମ ଭାଗ୍ୟ, କୁଣ୍ଡଲି ଭାଗ୍ୟ, ଏଇଟା ମାନେ ଦେଖ୍ସି। ତ ଏଇଟା ମାନେ ଦେଖି ଦଉଛେ। ତ ସାଙ୍ଗମାନେ, ଆଶା କରୁଛେ ଆପଣମାନଙ୍କୁ ଭଲ୍ ଲାଗିଥିବ। ଯେନ୍ ମାନେ ବୁଝି ନାଇଁ ପାରବି କପଡ଼ା କଟିଂରଟା, ଯେନ୍ ମାନେ ସିଲାସନ୍ ସେମାନେ ତ କହେସନ୍, କେ କେ କହେସନ୍ କି ଭଲ୍ କାଟଲ କହିକରି, ଆଉ କେ କେ କହେସନ୍, ଜଣେ କହୁଥିଲେ ଉଲ୍ଟା କାଟସ କହିକରି। ଉଲ୍ଟା ତ ନା କାଟେ ମୁଇଁ, ମୋର୍ ହିସାବେ ମୋର୍ଟା ସିଧା ହଉଛି। ଆଉ କାଣା କହେସନ୍ କି ବ୍ଲାଉଜ୍ ବଢ଼ିଆ ସିଧା ହେଇଯାଏସି। ତ ମୋର୍ କାଟବାର୍ ତରିକା ସେଟା ଏ, ବାକି ସମକିରଟା ଅଲଗା ଅଲଗା ଥିସି। ଆଉ ବାକି କେନ୍ଟା ଭୁଲ୍ ଆଉ ଭୁଲ୍, ଯେନ୍ ମାନେ ପୁରା ଯେନ୍ତା ସବୁଦିନ ଯେନ୍ମାନେ ଟେଲର୍ ଆନ୍ କହ, ସବୁବେଲେ ବ୍ଲାଉଜ୍ର କାମ କରୁଛନ୍, ତ ସେମାନେ ଜାନିପାରବେ କେନ୍ଟା ଭୁଲ୍ ହଉଛି, କେନ୍ଟା କାଣାଟା। ତ ଯଦି କିଛି ଯଦି ଭୁଲ୍ ହଉଥିବା ମୋର୍ କାଟବାର୍ ଥି କି କିଛି ଥି ମୋର୍ ସିଲାବାର୍ ଥି, ତ ଯେନ୍ମାନେ ଟେଲର୍ ଆନ୍ ପ୍ଲିଜ୍ ବତାବେ। ତ ସେଟାକେ ମୁଇଁ ହେନ୍ତା ଟାଇପ୍ର କର୍ମି ଆଉ ସୁଧରାମି। ତ ମୁଇଁ ଯେନ୍ତା ଜାନ୍ସି ହେନ୍ତା ବନେଇ ନେସି। ତ ଯଦି କେନ୍ ମାନେ ବୁଝି ନାଇଁ ପାରବେ ନପା ଜୁଖା କି ସିଲେଇ ଉଲେଇ କଲାଟା କିଛି କଲାଟା, ତ ମୁଇଁ ଫେର୍ ବତାମି ଆପଣମାନଙ୍କୁ। ବହୁତ ଜଣ କହୁଥିଲେ କପଡ଼ା କଟିଂ ଦେଖାବ କହିକରି, ତ ସେଥିର୍ଲାଗି ମୁଇଁ କାଟିକରି ଦେଖେଇଦେଲି ଆଉ ସିଲାଲାଟା ବି ଦେଖାମି। ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା କହିକିରି। ଆଉ ଯଦି ଭଲ ଲାଗିଛି, କମେଣ୍ଟ ସାଙ୍ଗେ ସାଙ୍ଗେ ଲାଇକ୍ଟେ ବି ନିଶ୍ଚୟ କରିବେ। ତ ମୂଲରୁ ଶେଷ ଭିଡ଼ିଓକେ ଦେଖବାର୍ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଫିର୍ ଭେଟ ହେମା ଆମେ ଆଉ ଗୋଟେ ଭିଡ଼ିଓରେ। ଆଉ ସେତେବେଳେ ଯାଏ ନିଜ ନିଜର ଖ୍ୟାଲ ନଉନ୍, ବଢ଼ିଆ କରି ରହୁନ୍, ସେଫ୍ଲି ରହୁନ୍। ତ ଏବେ ହେଇଛି ରାତିର ଟାଇମ୍, ତ ସେଥିର୍ଲାଗି ଆପଣ ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ ବାଏ।